ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଅଚିହ୍ନା ରୋଗର ଆତଙ୍କ। ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ ଟିଗଲ ପଞ୍ଚାୟତ ନିକଟବର୍ତ୍ତୀ ତାମନପାଲି ଆଦିବାସୀ ଗ୍ରାମରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ 2 ସପ୍ତାହ ମଧ୍ୟରେ 6 ଜଣ ଶିଶୁଙ୍କର ମୃତ୍ୟୁ ହେବା ସହିତ 7 ଜଣ ଆକ୍ରାନ୍ତ ଥିବାର ଜଣାପଡ଼ିଛି। ଗତ କିଛି ଦିନ ହେଲା ଏହି ଗ୍ରାମରେ ଶିଶୁମାନଙ୍କୁ ଜ୍ୱର, ଝାଡ଼ା ଲାଗି ରହି ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଗତ 14 ଦିନ ମଧ୍ୟରେ ଲଗାତାର 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଦେଖି ଗ୍ରାମବାସୀମାନେ ଭୟ ଓ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 2016 ମସିହାରେ ଏହିପରି ଭୟାବହ ଜେଇ ରୋଗ ଗ୍ରାସ କରି ଜିଲ୍ଲାରେ ଶତାଧିକ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ପୁଣି ଥରେ ସେହି ଜେଇ ରୋଗ ଲେଉଟିଲା କି ଭାବି ଗ୍ରାମବାସୀମାନେ ନିଜ ନିଜ ଘରେ ଗୁଣିଆ ଦିଶାରୀ ଡାକି ଝଡ଼ାଫୁଙ୍କା ଆରମ୍ଭ କରିଦେଇଛନ୍ତି। ଆକ୍ରାନ୍ତ 7 ଜଣ ଶିଶୁ କାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ନିଜ ଘରକୁ ଫେରିଯାଇଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଜାଣିବା ପରେ ତାମନାପାଲି ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କୁ ନିଯୁକ୍ତି କରି ଚିକିତ୍ସା ଆରମ୍ଭ କରିଛନ୍ତି। ଆଜି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଜୟ କୁମାର ବୈଠାରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନେଇ ସେହି ଗ୍ରାମରେ ପହଞ୍ଚି ଆକ୍ରାନ୍ତ ଶିଶୁମାନଙ୍କ ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଇଛନ୍ତି। ଏ ସମ୍ପର୍କରେ CDMO ଡାକ୍ତର ବୈଠାରୁଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏହା କୌଣସି ଅଜଣା ରୋଗ ନୁହେଁ, ଏଥିରେ କେହି ଭୟଭୀତ ହେବାର ନାହିଁ। ଏହା କେବଳ ଥଣ୍ଡା ଜ୍ୱର ଓ କେତେଜଣ ଶିଶୁଙ୍କୁ ନିମୋନିଆ ଜ୍ୱର ହୋଇଛି। ସେମାନଙ୍କୁ ଉପଯୁକ୍ତ ଚିକିତ୍ସା କରିବା ପରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ମୃତ ଶିଶୁମାନଙ୍କୁ ସେମାନଙ୍କ ପରିବାର ଡାକ୍ତରଖାନାକୁ ନ ଆଣି ଗୁଣିଆ ଦିଶାରୀ ଦେଖାଇ ବିଳମ୍ବ କରିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ତଥାପି ସେହି ଗ୍ରାମର ଆକ୍ରାନ୍ତ ଶିଶୁମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ତ ମାନେ ସେଇ ଯେଉଁ 6 ଜଣ ଯେଉଁ ମାନେ ଆଡ଼ମିଟ୍ ହେଇଛନ୍ତି, ସେମାନେ subsequently relieved and sent to their house. ନାଇଁ, ସେଇ ଯେଉଁ ମଲା 6 ଜଣ ନୁହଁ।
ନାଇଁ।
ପରେ
ତାଙ୍କ ପାଖରେ ଆମର କାମ, ଯିଏ ଅଛନ୍ତି ତାଙ୍କ ପାଖରେ କାମ।
ସେହି ଗ୍ରାମରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗତ 7 ତାରିଖଠାରୁ କ୍ୟାମ୍ପ କରି ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ONA ଖବର।